ଗୁରୁଜୀ ଆଇଲେ। ସମସ୍ତଙ୍କୁ ରାମ ରାମ, ଜୟ ଗୋମାତା, ଜୟ ଗୋପାଳ, ଜୟ ଧନ୍ୱନ୍ତରୀ।
ଆଜ୍ଞା, ଜୟ ମାତା।
ଜୟ ଗୋମାତା ଆଜ୍ଞା, ସମସ୍ତଙ୍କୁ ମୋର ନମସ୍କାର, ନୂଆଖାଇ ଜୁହାର।
ସମସ୍ତଙ୍କୁ ନୂଆଖାଇ ଜୁହାର, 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 ଜୁହାର। ଆଜ୍ଞା, କେନ୍ତା ଅଛନ୍?
ଆଜ୍ଞା, ଶାନ୍ତନୁ ବାବୁ, କୁହନ୍ତୁ।
ହଁ।
କେନ୍ତା ଅଛନ୍?
ମୋର ଏ ମାଇକ୍ରୋଫୋନଟା ଅନ୍ ନଥିଲା, ସେଥିପାଇଁ ମୁଁ ଜାଣିପାରୁନଥିଲି। ବହୁତ ଦିନ ଚଲଉନଥିଲି ତ।
ନାଇଁ ସେ
ମୁଁ ପାଟନାଗଡ଼ରୁ, ବଲାଙ୍ଗୀର ଜିଲ୍ଲା ପାଟନାଗଡ଼।
ଆଚ୍ଛା, ସମସ୍ତେ ନିଜ ନିଜର ପରିଚୟ ଦେଇଦିଅ। ସମସ୍ତେ ନିଜ ନିଜ ପରିଚୟ ଦିଅନ୍ତୁ।
ଆଜ୍ଞା।
ସାର୍ ଆଜି ନୂଆ ଗ୍ରୁପକୁ ଆସିଛନ୍ତି, ପରିଚୟ ଦିଅନ୍ତୁ। ସାର୍ ଆସିଛନ୍ତି। ସମ୍ପୁଆ କାଇଁ ଗ୍ରୁପରେ କେହି ଦେଖା ଶୁଣାଯାଉନାହାନ୍ତି।
ଏ କଥା ହୁଅ ରେ ସମ୍ପଦ ଭାଇ, ଇଏ କର, ବିରଞ୍ଚି ବାବୁ, କଥା ହୁଅ ଗୁରୁଙ୍କ ସହିତ।
ଆଟେଣ୍ଡାନ୍ସ ପକେଇବ ନା ମିଟିଂ ହେଉଛି ଆଉ।
ଆଜିର ଯୋଉଟା ସେ କହିଲେ ଆମେ କିଛି କହିବା। ତ ଟପିକ କଣ, କୋଉ ଉଦ୍ଦେଶ୍ୟରେ କଣ, ଟିକେ କିଏ ଆରମ୍ଭ କରନ୍ତୁ। ଆଲୋ ଭାଇ।
କହନ୍ତୁ।
କରନ୍ତୁ, ନହେଲେ ଶମ୍ଭୁ ଭାଇ ଅଛନ୍ତି, ସିନୁ ଭାଇ ଅଛନ୍ତି।
କହନ୍ତୁ, କୁହନ୍ତୁ। ସେ ସବୁର ରିପୋର୍ଟ ଦୟାପୂର୍ବକ ଏଇ ଗ୍ରୁପରେ ଲେଖିକି ପକାଇଦେବେ, ଯାହାଫଳରେ ଆମେ ବୁଝିପାରିବୁ ଯେ ଆପଣମାନେ କ'ଣ କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ଷ୍ଟେପ୍ ନେଇଛନ୍ତି ବା ଆଗାମୀ କାର୍ଯ୍ୟାନୁଷ୍ଠାନ ଯେଉଁଟା ଯାଜପୁର ବିଞ୍ଝାରପୁର ଇତ୍ୟାଦିରେ 3 ଦିନର ଆୟୁର୍ବେଦ, ଯୋଗ, ପ୍ରାକୃତିକ ଚିକିତ୍ସା, ପଞ୍ଚଗବ୍ୟ ଚିକିତ୍ସା ଏବଂ ଗୋ କଥା ପ୍ରବଚନ ଇତ୍ୟାଦିର ଯେଉଁ କାର୍ଯ୍ୟକ୍ରମ ରହିଛି, ସଫଳତାପୂର୍ବକ କେଉଁ ଭଳିଆ ଭାବରେ ହେବ, ସେଥିପାଇଁ ଆମ ସମସ୍ତଙ୍କର ପ୍ରଚେଷ୍ଟା ଏବଂ କାହାର କ'ଣ କ'ଣ ଦାୟିତ୍ୱ ଅଛି ଏବଂ ସେ ଦାୟିତ୍ୱ ଗୁଡ଼ିକୁ କେଉଁ ଭଳିଆ ଭାବରେ ସୁଚାରୁ ରୂପରେ ଆପଣମାନେ ତୁଳଉଛନ୍ତି ଏବଂ ସେଇ କାର୍ଯ୍ୟକ୍ରମ କରିବା ପାଇଁ ଆଉ ମାତ୍ର 6-7 ଦିନ ଟାଇମ୍ ରହିଲା। ତଜ୍ଜନିତ ଆମେମାନେ ଆମ ନିଜର ଦାୟିତ୍ୱ କ'ଣ କ'ଣ ନେଇଥିଲେ ଏବଂ ସେ ଦାୟିତ୍ୱ ଗୁଡ଼ିକୁ ବର୍ତ୍ତମାନ କେଉଁ ହିସାବରେ ଆମେମାନେ ସମ୍ପାଦନ କରିଛେ ଏବଂ କେଉଁ କେଉଁ କାମ ବାକି ରହିଛି, ୟାର ରିପୋର୍ଟ ଆପଣମାନେ ଲିଖିତ ଆକାରରେ ଦେବେ, ଯାହାଫଳରେ ବୁଝାଯିବ ଯେ ଆମେ ଆଉ କ'ଣ କରିବା ଉଚିତ, କିମ୍ବା ଏଇ ମିଟିଂ ପରେ, ମୋର ବକ୍ତବ୍ୟ ପରେ ଆପଣମାନେ ଆପଣଙ୍କର ବିଚାର ରଖିବେ। ସର୍ବପ୍ରଥମରେ ବର୍ତ୍ତମାନ ଯାଏ ଆମେମାନେ ଯେଉଁ ଲକ୍ଷ୍ୟ ରଖିଥିଲେ ଯେ ସେଇ ଗାଁରେ ଯେଉଁ 3 ଦିନିଆ କାର୍ଯ୍ୟକ୍ରମ ରହିବ, ସେଇଠି ମୁଖ୍ୟ ବିଷୟ ରହିବ ଲୋକମାନଙ୍କର ସମସ୍ୟାର ସମାଧାନ, ରୋଗ ବେମାରୀ ଏବଂ କୃଷି, ତତ୍ ସହିତ ଗୋ କଥା ମାଧ୍ୟମରେ ଗ୍ରାମରେ ଜାଗରଣ ବିଚାର ଏବଂ ତନ୍ମଧ୍ୟରେ ଆଷ୍ଟ୍ରୋଲୋଜିକାଲ ରେମେଡ଼ି, ଗାଁ ଭିତରେ ଯାହାର ଯେଉଁଟା ସମସ୍ୟା ଅଛି, ଦୈନନ୍ଦିନ ଜୀବନରେ ଯାହା କିଛି ସମସ୍ୟା ଅଛି, ତଜ୍ଜନିତ ସମସ୍ୟାର ସମାଧାନ। ଏବଂ ସେଥିପାଇଁ ଏଇ କାର୍ଯ୍ୟକ୍ରମରେ ଆମର ଶାନ୍ତନୁ ଭାଇ ଆଉ ଚିନୁ ଭାଇ, ଆଲୋକ ଭାଇ, ସମ୍ପୁଆ ଭାଇ ଆଉ ଚମ୍ପା ମାତା ଏବଂ ଅନ୍ୟାନ୍ୟମାନେ ଯେଉଁମାନେ ଅଛନ୍ତି ବର୍ତ୍ତମାନ ଗ୍ରୁପରେ ଏବଂ ଯେଉଁମାନେ ନାହାନ୍ତି ବି ଆଗାମୀ ସମୟରେ ଆସିବେ। ଏଇମାନେ ଏଇ ପୁରା ସଂଗଠନ କାର୍ଯ୍ୟକ୍ରମରେ ବା ଏଇ ଚିକିତ୍ସା କାର୍ଯ୍ୟକ୍ରମରେ ବା ଗ୍ରାମ୍ୟ ଜାଗରଣ କାର୍ଯ୍ୟକ୍ରମରେ ବା ଗ୍ରାମ୍ୟ ଗୁରୁକୁଳ ନିର୍ମାଣ କାର୍ଯ୍ୟକ୍ରମରେ ଆପଣମାନେ ଏଇ କାର୍ଯ୍ୟକ୍ରମର ମୁଖ୍ୟ ବିଷୟ ଯେଉଁଠିକି ଆପଣମାନେ ଯେଉଁମାନେ ଚିକିତ୍ସକ ହିସାବରେ ଆସୁଛନ୍ତି, ଔଷଧି ଏବଂ ନିତ୍ୟ ବ୍ୟବହାର୍ଯ୍ୟ ମିଲେଟ୍ ଇତ୍ୟାଦି ଦ୍ରବ୍ୟମାନ ଧରିକି ଆସୁଛନ୍ତି ଏବଂ ଗ୍ରାମ ଜାଗରଣ ଅନୁସାରେ ଗ୍ରାମ୍ୟର ଲୋକମାନଙ୍କୁ ସେଥିପାଇଁ ତଜ୍ଜନିତ ପ୍ରେରଣା ଏବଂ ସାହାଯ୍ୟାର୍ଥେ, ପ୍ଲସ୍ ଆମର ଯାହା କିଛି ପ୍ରଡ଼କ୍ଟ ଅଛି, ପଞ୍ଚଗବ୍ୟର ପ୍ରଡ଼କ୍ଟ, ମିଲେଟ୍ର ପ୍ରଡ଼କ୍ଟ, ଆୟୁର୍ବେଦର ପ୍ରଡ଼କ୍ଟ ଏବଂ ଅବଶ୍ୟ ଏକୁପ୍ରେସର ବାଲା ଆଉ କ୍ୱାଣ୍ଟମ୍ ଥେରାପି ବାଲା ତାଙ୍କର ତ ପ୍ରଡ଼କ୍ଟ ନାହିଁ, ସେମାନେ ସେବା ଦେବେ, ସର୍ଭିସେସ୍। ଏମାନଙ୍କର ମଧ୍ୟରେ ଗୋଟେ କୋଅର୍ଡ଼ିନେସନ୍ ୟାଙ୍କ ଭିତରେ, ମାନେ ଆମେମାନେ ଯେଉଁମାନେ ଚିକିତ୍ସା କ୍ଷେତ୍ରରେ ଅଛେ, ଯଦ୍ୟପି ମୁଁ ତ ଥିବି ସେଇଠି, ମୋର ପୂର୍ଣ୍ଣ ପ୍ରେଜେନ୍ସ, ଉପସ୍ଥିତି ରହିବ, କିନ୍ତୁ ତାପରେ ମଧ୍ୟ ବର୍ତ୍ତମାନ ଠାରୁ ଗୋଟେ ମାନସିକତା ସୃଷ୍ଟି କରିବା ଦରକାର ଯେ ଜଣେ ଆଉ ଜଣଙ୍କ ସହିତ କୋର୍ଡ଼ିନେଟ୍ କରିବା ଉଚିତ। ଯଦି କୋର୍ଡ଼ିନେଟ୍ କରିବା ନାହିଁ, ତାହେଲେ କାର୍ଯ୍ୟକ୍ରମଟି ସଫଳତାର ସହିତ ହୋଇପାରିବ ନାହିଁ ଏବଂ ତାର ପରିଣାମ ଆମେ ସମସ୍ତେ ସଂଗଠକ, ସଂଗଠନ, ଜନତା ଏବଂ ଆମେ ଯେଉଁ ବୈଦ୍ୟମାନେ ଅଛୁ ବା ଚିକିତ୍ସକମାନେ ଅଛୁ ବା ପ୍ରଡ଼କ୍ଟ ସେଲର ଆଣ୍ଡ ପରଚେଜର ମାନେ ଅଛୁ, ଏମାନଙ୍କୁ ନେଇକି ଗାଁ ବାଲା ଲୋକ, ଗ୍ରାମ୍ୟବାସୀମାନଙ୍କର ମନରେ, ହୃଦୟରେ ବିଯୁକ୍ତାତ୍ମକ ଭାବନା ବା ନେଗେଟିଭ୍ ଫିଲିଙ୍ଗସ୍ ଆସିବ, ଯାହାଫଳରେ ଆଗାମୀ ସମୟରେ କାର୍ଯ୍ୟକ୍ରମ କଲାବେଳେ ବଦନାମ ଥୋଡ଼େ ମୁଣ୍ଡରେ ଲାଗିବ। ତେଣୁ ବେଳହୁଁ ସାବଧାନ ହେବା ଦରକାର। ଏଇଟା ସବୁ ଜାଗାରେ ହୁଏ ଆଉ ଓଡ଼ିଶା ଭିତରେ ତ ଭୟଙ୍କର ଭାବରେ ହୁଏ। ଆମର ପଶ୍ଚିମ ଓଡ଼ିଶାରେ ବି ହୁଏ ଆଉ ପୂର୍ବ ଓଡ଼ିଶାରେ ବି ହୁଏ, ଉତ୍ତର ଓଡ଼ିଶାରେ ବି ହୁଏ, ଦକ୍ଷିଣ ଓଡ଼ିଶାରେ ବି ହୁଏ। ମଣିଷ ମାତ୍ରେ ହୁଏ। ଆଉ ସେଇ ଜିନିଷଟି କ'ଣ କହିଲେ? Ego, ego factor. ଏବଂ ଏଇ ଇଗୋ ଫ୍ୟାକ୍ଟରଟା କେତେଟା ଜାଗାରେ ଦେଖାଯାଏ ଆଉ କେତେଟା ଜାଗାରେ ଦେଖାଯାଏନି। ଭିତରୁ ଭିତରୁ କୁହୁଳୁଥାଏ, ଜଳୁଥାଏ। ମୁଁ ଷେଣ୍ଢ, ମୁଁ ଭଲ ଜାଣିଛି, ଆଉ ବାକିମାନେ ଗଇଧ, ସେମାନେ ଜାଣିନାହାନ୍ତି। ମହାଭାରତ ଯୁଦ୍ଧରେ କୌରବମାନେ କେବଳ ଏଇଥିପାଇଁ ହାରିଲେ, ଭୀଷ୍ମ କହିଲେ ସେ କର୍ଣ୍ଣ ଯଦି ଆଇବ ମୁଁ ଲଢ଼ିବିନି। ଭୀଷ୍ମ କହିଲା ସେ ଶ୍ରୀଖଣ୍ଡୀ ଆଇବ ଧନୁ ଛାଡ଼ିଦେବି। ଦ୍ରୋଣ କହିଲା ମୁଁ ସେ ମୋ ପୁଅ ମରିଗଲେ ମୁଁ ଆଉ ଲଢ଼ିବିନି, ମୋ ବେକ କାଟ। ତ ଏଇ ଯେଉଁ ମାନସିକତା ଥିଲା, ଯେଉଁଥିପାଇଁ କୌରବମାନେ ସକ୍ସେସ୍ ହେଇପାରିଲେ ନାହିଁ। ତେଣୁ ଆମ ଭିତରେ ଭାଇଚାରା, ଏକତା, ମୁଖ୍ୟତଃ ବୈଦ୍ୟମାନଙ୍କ ଭିତରେ ମତ ପାର୍ଥକ୍ୟ ରହିବାଟା ସ୍ୱାଭାବିକ, କିନ୍ତୁ ମନ ପାର୍ଥକ୍ୟ ଯଦି ହେଇଗଲା, ହୃଦୟ ପାର୍ଥକ୍ୟ ଯଦି ରହିଗଲା, ସିଏ ପଞ୍ଚଗବ୍ୟ, ମୁଁ ଆୟୁର୍ବେଦ, ସିଏ ଏକୁପ୍ରେସର, ସିଏ କ୍ୱାଣ୍ଟମ୍ ଥେରାପି, ଆଉ ସିଏ ବେଶୀ ଜାଣିଛି, ମୁଁ ଷେଣ୍ଢ, ମୁଁ ବେଶୀ ଜାଣିଛି। ଯଦି ଏଇ ଭାବନା ବର୍ତ୍ତମାନ ଠାରୁ ଆମ ହୃଦୟରେ ରହିଲା, ମୁଁ ବେଶୀ କମେଇବି, ସିଏ କମ୍ କମେଇବ, ତାହେଲେ ଆମେ ଜଣେ ଆଉ ଜଣଙ୍କୁ ସାହାଯ୍ୟ କରିପାରିବା ନାହିଁ ବା ଆମର ଯେଉଁ ମହାନ ଲକ୍ଷ୍ୟ ଅଛି ସେଇଟା ସଫଳତାର ଶୀର୍ଷ ଦେଶରେ ପହଞ୍ଚି ପାରିବ ନାହିଁ। ସ୍ୱାର୍ଥର ତୋବଡ଼ା ମୁଖେ ବନ୍ଧା ଥିଲେ ଜାତି ନନ୍ଦୀ ଘୋଷ ଚାଲିବ କି ଭାଇ? ତେଣୁ ଆମେମାନେ ବର୍ତ୍ତମାନ ଠାରୁ ସେଇ ମାନସିକତା ତିଆରି କରିବା ଯେ ସେଇଠି କର୍ଣ୍ଣ ଥିଲେ ବି ଭୀଷ୍ମ ଅସ୍ତ୍ର ଉଠେଇବ, ଆଉ ଶ୍ରୀଖଣ୍ଡୀ ଥିଲେ ବି ଭୀଷ୍ମ ଅସ୍ତ୍ର ଉଠେଇବ, ଆଉ ଦ୍ରୋଣାଚାର୍ଯ୍ୟର ପୁଅ ମରିଗଲେ ବି ସେ ଶେଷ ପର୍ଯ୍ୟନ୍ତ ଛାଡ଼ିବ ନାହିଁ। ଇଏ ମାନସିକତା ଧରିକି ଆମକୁ ଏଇଭଳିଆ ଗୋଟେ ସୁନ୍ଦର କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ସଫଳ କରାଇବା ପାଇଁ ଆଗାମୀ ସମୟରେ ବର୍ତ୍ତମାନ ଠାରୁ ମାନସିକତାର ନିର୍ମାଣ ପ୍ରୟାସ, ପ୍ରିପାରେସନର ଆବଶ୍ୟକତା ଅଛି। ଅର୍ଥାତ୍ ପଛଘୁଞ୍ଚା ନାହିଁ ବୀରର ଜାତକେ, ନ ପଳାଏ ସେହୁ ପରାଣ ଆତଙ୍କେ। ସମସ୍ୟା ଆସିବ, ମନ ଭିତରେ ଅହଙ୍କାର ଆସିବ, ଇଗୋ ଆସିବ, ମନମାଳିନ୍ୟ ଆସିବ, ମତ ପାର୍ଥକ୍ୟ ଆସିବ, କିନ୍ତୁ ତାପରେ ମଧ୍ୟ ଜଣେ ଆଉ ଜଣଙ୍କୁ ସାହାଯ୍ୟ ମନୋବୃତ୍ତି ରଖିବା, ଇଏ ହେଲା ଆମ ଭିତରର ମାନସିକତା। ଏବଂ ସେଥିପାଇଁ କିଛି ନିୟମ କାର୍ଯ୍ୟାନୁଷ୍ଠାନ ଆଗାମୀ ସମୟରେ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଲିଖିତ ଆକାରରେ। ସେଇଟା ଆଲୋକ ଭାଇକୁ ଦାୟିତ୍ୱ ଦେଉଛି, ଆଉ ଯେ ସେଇ ଯାହା କିଛି କାର୍ଯ୍ୟକ୍ରମ ହେବ, ଏହାର ଯାହା କିଛି ନିୟମ ରହିବ, ଲିଖିତ ଆକାରରେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଦ୍ୱିତୀୟ ବିଷୟବସ୍ତୁ ରହିଲା, ଯେଉଁ ଚିକିତ୍ସା କ୍ଷେତ୍ରରେ ଆମେମାନେ କାମ କରିବା, ଏ ଚିକିତ୍ସା କ୍ଷେତ୍ରରେ ବା ଦ୍ରବ୍ୟ ବିକ୍ରି, ଖରିଦ ଫରୋଖତ ଲୋକମାନଙ୍କୁ ଦେବା କ୍ଷେତ୍ରରେ ଏଇଠି ମଧ୍ୟ ଆମେ ଜଣେ ଆଉ ଜଣଙ୍କୁ ସାହାଯ୍ୟ କରିବା। ଯେହେତୁ ଏ କାର୍ଯ୍ୟକ୍ରମଟି ଯାଜପୁର ଜିଲ୍ଲା ଭଳିଆ ସ୍ଥାନରେ ପ୍ରଥମ ଥର ହେଉଛି, ବିଞ୍ଝାରପୁର ଇତ୍ୟାଦି ସ୍ଥାନରେ ପ୍ରଥମ ଥର ହେଉଛି, ନ୍ୟାଚୁରାଲି ଯିଏ ସଂଗଠକ, କାର୍ଯ୍ୟକର୍ତ୍ତା, ସେ ସ୍ଥାନ, କାଳ, ପାତ୍ର, ବ୍ୟକ୍ତି, ବସ୍ତୁ, ବ୍ୟବସାୟରେ କୌଣସି ନଲେଜ ନାହିଁ। ସେଥିପାଇଁ କାର୍ଯ୍ୟକ୍ରମ ସମୟରେ ଅନେକ ଗୁଡ଼ିଏ ସମସ୍ୟା ଜରୁର ଦେଖାଦେବ ଏବଂ ତାତ୍କାଳିକ ପରିସ୍ଥିତି ଅନୁସାରେ ଅବସ୍ଥା ଦେଖିକି ବ୍ୟବସ୍ଥା, କାନୁନ ଦେଖିକି ନିୟମ ଆମମାନଙ୍କୁ ସମସ୍ତଙ୍କର ମିଳିତ ପରିଶ୍ରମରେ ନୀତି ନିର୍ଦ୍ଧାରଣ କରିବା ଏବଂ ତାକୁ ମାନିବା।
ଏ ଦୁଇଟା ମୁଖ୍ୟ ବିଷୟ ଆପଣମାନଙ୍କର ସାମ୍ନାରେ ରଖିଲି। ଏଇ ଜିନିଷଟି ଯଦି ଆମେ ପାଳନ କରିବା, ତାହେଲେ କାର୍ଯ୍ୟକ୍ରମଟି ଟ୍ରିଟମେଣ୍ଟ ସାଇଡ଼୍ ବାଲା ଏବଂ ଖରିଦ ଫରୋଖତ ସାଇଡ଼୍ ବାଲାଙ୍କ ପାଖରୁ ଯେଉଁ ସମସ୍ୟା ଆଗାମୀ ସମୟରେ ନ ଦେଖାଦେଉ, ବର୍ତ୍ତମାନଠୁ ସେ ମାନସିକତାର ନିର୍ମାଣ ଏବଂ ତଜ୍ଜନିତ ଆପଣମାନଙ୍କ ମନରେ ମଧ୍ୟ ଯଦି କୌଣସି ପ୍ରକାର ଶଙ୍କା, କୁଣ୍ଠା କିମ୍ବା କିଛି ବିଚାର ଥାଏ, ଆପଣମାନେ ଏ ମିଟିଂ ମାଧ୍ୟମରେ ରଖିପାରିବେ। କାହିଁକିନା ଆମର ଲକ୍ଷ୍ୟ ହେଲା ଯେ ଗ୍ରାଣ୍ଡ ସକ୍ସେସ୍ ପ୍ରୋଜେକ୍ଟ ପ୍ଲାନିଂ ଟାର୍ଗେଟକୁ ଏବଂ ଏଇ ଯେଉଁ ସ୍ୱାସ୍ଥ୍ୟ ମେଳା, ଗୋ କଥା ମେଳା ଏବଂ ଜ୍ୟୋତିଷ ମାଧ୍ୟମରେ, ଚିକିତ୍ସା ମାଧ୍ୟମରେ, ଆୟୁର୍ବେଦ ମାଧ୍ୟମରେ, ପଞ୍ଚଗବ୍ୟ ମାଧ୍ୟମରେ ଗ୍ରାମ୍ୟ ଜାଗରଣ ସହିତ ଗ୍ରାମ୍ୟ ସମସ୍ୟା ସମାଧାନର ଯେଉଁ ଶିବିର ବା ପ୍ରବଚନ ବା କଥା ଇତ୍ୟାଦି କରାଯାଉଛି, ପ୍ରତ୍ୟେକ ଲୋକଙ୍କ ପାଖକୁ ପହଞ୍ଚିବ। ଏବଂ ଯଦି ଆମେ 3 ଦିନିଆ କାର୍ଯ୍ୟକ୍ରମରେ ସଫଳତମ ସ୍ଥିତିରେ ପହଞ୍ଚିବା, ତାହେଲେ ଆଗାମୀ ସମୟରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିବାକୁ ପ୍ରେରଣା ମଧ୍ୟ ମିଳିବ। ଏବଂ ଏହି କାର୍ଯ୍ୟକ୍ରମ ରୂପରେଖ ବିଷୟରେ ଯେତେବେଳେ ମୁଁ ମୋର ପୁରାତନ ଗାଁମାନଙ୍କୁ ବତେଇଲି, ସେମାନେ ମଧ୍ୟ ତାଙ୍କ ଗାଁକୁ ଡାକି ସାରିଲେଣି ମୋତେ ଯେ ଆପଣମାନେ ଆପଣଙ୍କର ବୈଦ୍ୟମାନଙ୍କୁ ଧରିକି ଆସନ୍ତୁ। ଯେଉଁମାନେ ମୋ ସହିତ ପୁରୁଣା କନେକ୍ସନ୍ ଥିବେ, ଜାଣିଥିବେ, ପ୍ରାୟ 500 ଖଣ୍ଡେ ଗାଁ ଆଗରୁ ଯେଉଁ ଆମେମାନେ ଯେଉଁ କାର୍ଯ୍ୟକ୍ରମ କରିଥିଲେ, ତାଙ୍କର ଯିଏ ଆମର ମୁଖ୍ୟ ନେତା ଅଛନ୍ତି ବା ଲିଡ଼ର ଅଛନ୍ତି, ତାଙ୍କ ମାଧ୍ୟମରେ ସମସ୍ତଙ୍କ ପାଖକୁ ମେସେଜ ଯାଇଥିଲା। ଏବଂ ସେମାନେ ବର୍ତ୍ତମାନ 20ଟା ଗାଁରେ ଗୋଟେ ପ୍ରୋଗ୍ରାମ, 20ଟା ଗାଁରେ ଗୋଟେ ପ୍ରୋଗ୍ରାମ ଅନୁସାରେ ପ୍ରାୟ 20-30ଟା ପ୍ରୋଗ୍ରାମ କମ୍ପ୍ଲିଟଲି ବୁକ୍ ହେଇନି। ମୁଁ ତାଙ୍କୁ କହିକି ରଖିଛି ଯେ ଯଦି ଏ କାର୍ଯ୍ୟକ୍ରମରେ ଆମେ ସଫଳତା ହେବୁ, ତାହେଲେ ଆପଣମାନଙ୍କୁ ଆମେମାନେ ଆଗାମୀ କାର୍ଯ୍ୟକ୍ରମ କରିବା ପାଇଁ ଜରୁର ଆଗଭର ହେବୁ। ଇଏ କଥାବାର୍ତ୍ତା ଅଛି। ତୃତୀୟ ହେଲା, ଦେଖନ୍ତୁ, ଆମେ କାହିଁକି କରୁଛେ, ଇଏ ଲକ୍ଷ୍ୟ ପ୍ରତି ପ୍ରଥମରେ ବୁଝିବା ଦରକାର। ଗାଁରେ କେବଳ ଚିକିତ୍ସା କରିଦେବା, ଔଷଧ ବିକିଦେବା, ଦ୍ରବ୍ୟ ବିକିଦେବା ଆମର ଲକ୍ଷ୍ୟ ନୁହେଁ, କିମ୍ବା ଜ୍ୟୋତିଷ ଯଜ୍ଞ କରିକି ଲୋକମାନଙ୍କର ସମସ୍ୟା ସମାଧାନ କରିଦେଇକି ପଳେଇ ଆସିବା ଆମର ଲକ୍ଷ୍ୟ ନୁହେଁ। ଏଇଟା କେବଳ ମାତ୍ର ମାଧ୍ୟମ ଅଟେ। ଆମର ଲକ୍ଷ୍ୟ ହେଲା ଯେ ଗାଁ ଗାଁରେ ବୈଦ୍ୟ ସଂଖ୍ୟା ବଢ଼େଇବା। ଆମେ ଯଦି ପ୍ରତି ଗାଁରେ 10ଟା ବୈଦ୍ୟ ବାହାର କରୁଛେ, ଗୋଟେ ହେଲା ପଞ୍ଚଗବ୍ୟ ବୈଦ୍ୟ, ଆୟୁର୍ବେଦ ବୈଦ୍ୟ, ନ୍ୟାଚୁରୋପାଥି ବୈଦ୍ୟ, ଏକୁପ୍ରେସର ବୈଦ୍ୟ, ସିଦ୍ଧ ସାଧନା ହିଲିଂ ବୈଦ୍ୟ, ଫୁଙ୍କା ଝଡ଼ା ଇତ୍ୟାଦି ଇତ୍ୟାଦି, ଯାହାକି 10 ପ୍ରକାର ଅଛନ୍ତି, ତାହେଲେ ଗୋଟିଏ ଗାଁରେ ଆମେ ପ୍ରତିବର୍ଷ କମ୍ ସେ କମ୍ 70 ଲକ୍ଷ ଟଙ୍କା ଏ ଦେଶର, ଏ ମାଟିର, ଏ ଓଡ଼ିଶାର ଉଲ୍ଲୁପାଥି ବାଲାଙ୍କ ଚୁଙ୍ଗଲରେ ପଇସା ଫସିବା ପାଇଁ ଏବଂ ବିଦେଶକୁ ମେଡ଼ିସିନ କିଣି ବିଦେଶକୁ ପଇସା ଯେଉଁ ପଳାଉଛି ଆମର କୋଟି କୋଟି ଟଙ୍କା, ଆମେ ଦେଶ ମାତୃକା ଏବଂ ଜାତି ମାତୃକାର ରକ୍ଷା କରିପାରିବା। ଏବଂ ଏ ମେଡ଼ିସିନ ନାଁରେ, ଏ ଯେଉଁ ମେଡ଼ିକାଲ ନାଁରେ ଯେଉଁ ଭୟଙ୍କର ଭାବରେ ଶୋଷଣ ନୀତି ଚାଲିଛି ଆମର ଭାରତରେ ଏବଂ ଓଡ଼ିଶାରେ, ଗରିବ ଦୁଃଖୀ ରଙ୍କି ଠାରୁ। ଏବେ ଆପଣ କହିବେ, ଆମକୁ ତ ହେଲ୍ଥ କାର୍ଡ଼ ହେଇଯାଇଛି, ଆମର କ'ଣ ଟେନସନ୍? ହେଲ୍ଥ କାର୍ଡ଼ ଭଲ, ଡକ୍ଟର ଭଲ, କୋଚିଂ କୋଚିଂ ସେଣ୍ଟର ଭଲ, ଯେଉଁମାନେ ଯାଆନ୍ତୁ ଠିକ୍ ହୁଅନ୍ତୁ, ଆମର ବୋପାର ଯାଏ ଆସେ ନାହିଁ। କିନ୍ତୁ ଏସବୁ କରିବା ସତ୍ତ୍ୱେ ମଧ୍ୟ ଏତେ ଫ୍ରି 25 ଲକ୍ଷ ଟଙ୍କା, 20 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା ହେଲ୍ଥ କାର୍ଡ଼ ଆଉ ସ୍ୱାସ୍ଥ୍ୟ କାର୍ଡ଼ ଦେଲେ ସୁଦ୍ଧା ବର୍ତ୍ତମାନ ବି ଗାଁରେ 100ଟା ରୋଗୀରୁ 70ଟା ରୋଗୀ ହନ୍ତ ସନ୍ତ ଘାଣ୍ଟି ଚକଟି ହେଉଛନ୍ତି, ହେଉଥିବେ। କାହିଁକିନା ସୃଷ୍ଟିରେ 100ଟାରୁ 100ଟା ରୋଗର କାରଣ ଶନି, ରାହୁ, କେତୁ, ନବଗ୍ରହର କାରଣ, ଦଶା ଅନ୍ତର୍ଦଶାର କାରଣ। ଏଇଟା କିଏ ମାନିପାରେ ନ ମାନିପାରେ ତାର ଜୀବନର ଇଚ୍ଛା। କିନ୍ତୁ ଆମେ ବିଗତ 45 ବର୍ଷ ହେଲା ଏଇ କାର୍ଯ୍ୟକ୍ରମରେ ଜ୍ୟୋତିଷ ଇତ୍ୟାଦି, ଜ୍ୟୋତିଷ, ଆଷ୍ଟ୍ରୋଲୋଜି, ଟାରୋ, ମେମୋରି, ହସ୍ତରେଖା ବିଜ୍ଞାନ ଏବଂ ଆକାଶିକ ରିଡ଼ିଂ, ମନ୍ତ୍ରତନ୍ତ୍ର ଯନ୍ତ୍ର ବିଜ୍ଞାନ ଇତ୍ୟାଦି ମାଧ୍ୟମରେ ଦେଖି ଦେଖି ଆସୁଛୁ ଯେ ଉଲ୍ଲୁପାଥି, ହୋମିଓପାଥି, ଆୟୁର୍ବେଦ, ନେଚୁରୋପାଥି ସବୁ ମେଡ଼ିସିନ ଖାଇ ଖାଇ ଖାଇ, ବୈଦ୍ୟ, ଡକ୍ଟର, ଓଝା, ହୋମିଓପାଥି ସବୁଠିକି ଯାଇ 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 ଠିକ୍ ହେଉନାହାନ୍ତି। ଆଉ ସେଇଭଳିଆ ରୋଗୀମାନଙ୍କୁ ଆମେ ଗୋଟିଏ ମଦାଙ୍ଗଟେ ବାନ୍ଧି ଦେଉଛୁ କିମ୍ବା ଟିକେ ପୂଜା ପାଠ କରିକି କ'ଣ ଟିକେ ଝୁଲି ଦେଉଛୁ, ସେମାନେ ଷେଣ୍ଢ ହେଇକି ଠିକ୍ ହେଇକି ପଳାଉଛନ୍ତି। ଏଇଟା ଆମେ ଦେଖି ଦେଖି ଆସୁଛୁ। ତ ଯେହେତୁ ଦେଖି ଦେଖି ଆସୁଛୁ, ତ ତା ମାଧ୍ୟମରେ ଲୋକମାନଙ୍କର ଯାହା କିଛି ସେବା ସହାୟତା କାର୍ଯ୍ୟକ୍ରମ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା, ସେଥିପାଇଁ ଆମେ ଆମର ନିଜର ସୁଖ ମାନେ ଭୋଗକୁ ଛାଡ଼ିକି ଗାଁ ଗାଁକୁ ବୁଲୁଛୁ।
ତେଣୁ ଏଠି ଏଇ ମିଟିଂର ମୁଖ୍ୟ ଲକ୍ଷ୍ୟ ହେଲା ଯେ ଆମେମାନେ ଯଦି ଏଇ ଶିବିରରେ ଭଲ କରିବା ଏବଂ ଏଇ ଯେଉଁ ମାଧ୍ୟମରେ ଆମେ କିଛି ଲୋକମାନଙ୍କୁ, କିଛି ଯୁବକମାନଙ୍କୁ, ଯେଉଁ ଯୁବବନ୍ଧୁମାନେ ବେକାର ବେରୋଜଗାର ହେଇକି ବସିଛନ୍ତି, ଯଦି ଗାଁରେ 10ଟା ବୈଦ୍ୟ ବାହାର କରିପାରିବା, production centre and selling centre ତିଆରି କରିପାରିବା ଏବଂ ସେ ଗାଁରେ ଯଦି ଆମର ମାନେ କାର୍ଯ୍ୟକ୍ରମ ସଫଳତା ହେଲା, ଆଗାମୀ ସମୟରେ ଅନ୍ୟ ଗାଁରେ କାର୍ଯ୍ୟକ୍ରମ ମିଳିବା ସହିତ ଦେଶ ମାତୃକାର ଉତ୍ତମ କଲ୍ୟାଣ ମଙ୍ଗଳ ସାଧନା ସେବା ହେଇପାରିବ। ଏଇଟା ଥିଲା ଏଇ ମିଟିଂର ମୁଖ୍ୟ ବିଷୟ ବିନ୍ଦୁ। ବର୍ତ୍ତମାନ ଆପଣମାନେ ନିଜ ନିଜର ମତ ରଖିବେ ଏବଂ ଆଗକୁ ଆମେ ବିଚାର କରିବା।